ଛଇଳ ବାବୁ ଘରେ ଅଛନ୍ତି?
ନାରୀ କଣ୍ଠସ୍ୱର, कौन हो तुम?
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में मर जाए हम।
ଏମିତି କଣ ଦେଖୁଛନ୍ତି ଯେ?
ନା, ମୁଁ ଭାବୁଛି, ଦେଖୁନି, ଭାବୁଛି ମୁଁ ସ୍ୱପ୍ନ ଦେଖୁଛି ନା କଥାଟା ସତ।
ଆପଣ କଣ ଏଇ ଦିନଟାରେ ଛିଡା ହେଇକି ସ୍ୱପ୍ନ ଦେଖୁଛନ୍ତି?
ନା, ତମ ହାତଟା ଟିକେ ଦେଖେଇଲ, ହାତ ଟିକେ ଦେଖେଇଲ। ନା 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 ନା, କଥାଟା ସତ ସତ ସତ। ଆଚ୍ଛା କହିଲ, ତମେ କିଏ, କୁଆଡ଼େ ଆସିଛ, ତମ ନାଁ କଣ, ଗାଁ କଣ, କଥା କଣ?
ମୁଁ ହଉଛି ମାଧୁରୀ।
ଏଁ? ଟିକେ ଏଇଠିକି ଆଇଲ, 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 ମୋ ପାଖକୁ ଆଉଥରେ ଆଇଲ। ଯୋଉ କଥାଟା କହିଦେଇ ଏଠୁ ଚାଲିଗଲ, ସେଇ କଥାଟାକୁ ଆଉ ଥରେ କହିଦେଇକି ଏଠୁ ଗଲ।
ମୁଁ ହଉଛି ମାଧୁରୀ।
ହଁ, ଯାଅ।
ହଁ ସାର୍, ମୋ ନାଁ ମାଧୁରୀ।
ହଁ।
ମୋର କଳା ପ୍ରତି ବହୁତ ଆକର୍ଷଣ। ମୁଁ ଶୁଣିବାକୁ ପାଇଲି ଆପଣ କୁଆଡ଼େ ସିରିଏଲ, ଆଲବମ, ଫିଲ୍ମରେ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ଚାଲି ଆସିଲି।
Yes, that's okay. ଠିକ ଚିନ୍ତା କରିଛ, ଠିକ ଜାଗାରେ ବି ପହଞ୍ଚିଛ। ଆଉ ତମକୁ ଏ କଥାଟା ଯିଏ କହିଛି, ଏକଦମ ପରଫେକ୍ଟ କଥାଟା କହିଛି। ହେଲେ ଦୁଃଖର କଥା, ମୁଁ ଆଉ ଏସବୁ କାମ ଆଉ କିଛି କରୁନି।
ସାର୍, ପ୍ଲିଜ ସାର୍, ମୋ ପାଇଁ ଟିକେ।
ହଁ? କରିବି, କରିବି, ତମେ ଯେତେବେଳେ କହିଲଣି ନିଶ୍ଚୟ କରିବି।
କଣ ସାର୍?
ଚେଷ୍ଟା। ତମେ ଆଉ କିଛି ଭାବିଲ ନା?
ନାଇଁ ସାର୍। ସାର୍, ଫିଲ୍ମ ନହେଲା ନାହିଁ, ମତେ ଆଗେ ଗୋଟେ ଆଲବମ ଗୀତରେ ଚାନ୍ସ ଦେଇ ଦିଅନ୍ତୁ।
ହଁ। ଆଲବମ କଣ ବେ, ତମେ ଡାଇରେକ୍ଟ ଫିଲ୍ମରେ ଏଣ୍ଟ୍ରି କରିବ।
ସତ କହୁଛନ୍ତି ସାର୍? ମୁଁ ଫିଲ୍ମରେ ଚାନ୍ସ ପାଇବି?
ଏକଦମ। ଏକଦମ ଠିକ କହୁଛି, ଫିଲ୍ମରେ ଚାନ୍ସ ପାଇବ। ତମ ପାଇଁ ମୁଁ ଲଢିବି, ପୁରା ଶିଙ୍ଗ ଭାଙ୍ଗି ଦେବି ବେ। ଆମର ଏ ଲାଇନରେ ଯେତେ ଡିରେକ୍ଟର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ ଅଛନ୍ତି, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଅଛି।
ଏ, ସାର୍, ମୋ ସାଙ୍ଗରେ ମୋ ସ୍ୱାମୀ ବି ଆସିଥିଲେ, ତାଙ୍କୁ ଭିତରକୁ ଡାକିବି?
ହେଁ? I mean
Swami, husband.
Marriage କରିଛ? ତମ ନାଁଟା କଣ କହିଲ?
ମାଧୁରୀ।
ମାଧୁରୀ। ତମେ କୋଉ ବାଟେ ଆସିଥିଲ?
ଓ, ସେଇପଟେ।
ସେଇ ବାଟେ ବାଟେ ପଳାଅ।
ହେଲେ କାହିଁକି?
ଆଲବମ କଣ ବେ, ସେଟା ଫିଲ୍ମ ଆଲବମ କୋଉଥିରେ ଚାନ୍ସ ମିଳିବନି। ତମେ ଏଠୁ ଗଲ ମୋ ଆଗରୁ।
କାହିଁକି ସାର୍?
ଆରେ, ତମେ ପରା ମ୍ୟାରେଜ କରିଛ, ଚାନ୍ସ ନାହିଁ।
ହେଲେ ସାର୍, ମୁଁ ବାହା ହେଇସାରିଥିଲେ କଣ ହେଲା, ଆପଣ ଦେଖୁନାହାନ୍ତି ମୁଁ ସିନ୍ଦୁର ନ ପିନ୍ଧି ଟିକିଲି ପିନ୍ଧୁଛି, ଆଉ ଶାଢୀ ନ ପିନ୍ଧି ଜିନ୍ସ ଟପ୍ ପିନ୍ଧୁଛି।
ହଁ, ଟିକେ ବୁଲିଲ, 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 ବୁଲିଲ। ସବୁ ଠିକ ଅଛି ଯେ।
ହେଲେ ଅସୁବିଧା କଣ ସାର୍?
ନା ନା, ସେ ଅସୁବିଧାଟା କଣ ତମକୁ କହିହବ? ହଉ ଛାଡ଼। ଆଚ୍ଛା, ତମ ସ୍ୱାମୀଙ୍କୁ ଡାକିଲ, ମୁଁ ଆଗେ ତାଙ୍କୁ ଦେଖି ସାରେ, ତାପରେ ମୁଁ ଚିନ୍ତା କରିବି ତମେ ଆଲବମରେ ଆକ୍ଟିଂ କରିବ କି ଫିଲ୍ମରେ ଏଣ୍ଟ୍ରି କରିବ। ଡାକ, ଡାକ, ଡାକ।
ହେଇଟି ଭିତରକୁ ଆସ, ସାର୍ ଡାକୁଛନ୍ତି।
Good morning, sir. Myself, Dhumar.
ତମେ ସାରଙ୍କ ସହିତ ଇଂରାଜୀରେ କଣ କଥା ହଉଛ? ଓଡ଼ିଆରେ କଥା ହଉନ।
Okay.
ସେ କଥା କଣ କି ସାର୍, ସିଏ ବେଶୀ ଓଡ଼ିଆ କହିପାରନ୍ତି।
ଏଁ? ଓଡ଼ିଆ କହିପାରନ୍ତିନି? କାହିଁକି, ତାଙ୍କ ବାପା କଣ ଇଂରେଜ କି?
No, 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 no.
ଆଉ
ମୋ ବାପା ଫରେନର, ମା ଓଡ଼ିଆ।
ବେ, ଏଟା ବର୍ଣ୍ଣଶଙ୍କର ବେ।
ମୋ ବାପା ଫରେନରେ ଚାକିରି କରିଥିଲେ, ମା ଓଡ଼ିଶାରେ ରହୁଥିଲେ।
ଆଚ୍ଛା, ଆଚ୍ଛା।
ତେଣୁ ମୁଁ ଜନ୍ମ ପାଖରୁ 20 ଡେଜ୍ ଫରେନରେ ରୁହେ ଆଉ 10 ଡେଜ୍ ଓଡ଼ିଶାରେ ରୁହେ।
ହଁ, ବୁଝିଲି ବୁଝିଲି ବୁଝିଲି। ବିଜୟ ମାଲ୍ୟାଙ୍କର କିଙ୍ଗ ଫିସର, ତମ ବାପାଙ୍କର ବୋଧେ କୁଇନ୍ ଫିସର ଉଡ଼ାଜାହାଜ company.
No, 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 no.
ଆଉ?
କଥାଟା ଠିକ ସେଇଆ ନୁହେଁ।
ଆଉ?
ମୋ ବାପା ଫରେନରେ ବହୁତ ବଡ଼ ଚାକିରି କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଜଷ୍ଟ ମୋ ମ୍ୟାରେଜ ପରେ ବାପା ମା ଆକ୍ସିଡେଣ୍ଟ ଚାଲିଗଲା ପରେ ମୁଁ ଏବେ ଓଡ଼ିଶାରେ ରହୁଛି।
ଆଚ୍ଛା।
ଆଉ ମୁଁ ଯେତେବେଳେ ଜାଣିଲି ମୋ ୱାଇଫର ଟ୍ୟାଲେଣ୍ଟ ଅଛି, ତାପରେ ଆପଣ ପାଖକୁ ତାକୁ ନେଇ ଆସି।
ଠିକ କରିଛ, ଠିକ କରିଛ, ବ୍ୟୁଟିଫୁଲ ଡିସିସନ। ମୋ ପାଖକୁ ଟିକେ ଆସିଲ, ଆସ ଆସ ଆସ। ରୁହ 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 ରୁହ। ଏ, ଶଳା ଟ୍ୟାଲେଣ୍ଟ ଖୁନ୍ଦି ହେଇଛି। ଆଉ ରୁହ ରୁହ, ତମର ବାହାଘର କେତେ ମାସ ହେଲାଣି?
Just 6 month.
6 month?
Yeah.
6 ମାସ ସାର୍।
ହଁ, 6 ମାସ ହେଲା ହେଇଛି। ଦେଖନ୍ତୁ, ନାଁଟା କ'ଣ କହିଲ?
ଧୁମାଲ।
ଧୁମାଲ, ଧୁମାଲ ବାବୁ, ତମ ସ୍ତ୍ରୀକୁ ଏ ଲାଇନରେ କାମ କରିବାକୁ ହେଲେ ମୋ ସହିତ ଡିରେକ୍ଟର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ ଏମାନଙ୍କ ପାଖକୁ ଯିବାକୁ ପଡ଼ିବ।
ୟା।
ତମ ସ୍ତ୍ରୀକୁ ମୋ ସହିତ ଛାଡ଼ିବ ତ?
ଏବେ ନେଇ ଯାଉନାହାନ୍ତି, ନୋ ପ୍ରୋବ୍ଲେମ।
ସାଙ୍ଗେ ସାଙ୍ଗେ ନେଇଯିବି, ନୋ ପ୍ରୋବ୍ଲେମ।
ଏଇ ସେ କଥା କଣ କି ସାର୍, ସେ ସେମିତି ନୁହନ୍ତି।
ଆଉ?
ତାଙ୍କର ଧରା ବନ୍ଧା କିଛି ନାହିଁ। ସେ ମତେ ବହୁତ ଭଲ ପାଆନ୍ତି।
ଏ ନିର୍ବିକାର ପୁରୁଷ। ଆଚ୍ଛା, ଠିକ ଅଛି। ଆଲବମ କଣ ବେ, ତମେ ଡାଇରେକ୍ଟ ଫିଲ୍ମରେ ଏଣ୍ଟ୍ରି କରିବ।
ଆପଣ ସତ କହୁଛନ୍ତି ସାର୍?
ଏକଦମ ଠିକ କହୁଛି। ଆଚ୍ଛା, ତମେ ଗୋଟେ କାମ କର, ଆଜି ହେଲା ରବିବାର, ତମେ ଆସନ୍ତା ରବିବାର ଠିକ ଏଇ ଟାଇମରେ ଆସିକି ପହଞ୍ଚ, ତମର ସୁଟିଂ ଆରମ୍ଭ ହବ। ହେଲା? ଓକେ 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 ଓକେ।
ସାର୍।
ହଁ।
ମୋ ୱାଇଫର ଫିଗର ଦେଖୁଛନ୍ତି ତ?
ହଁ।
ଗ୍ଲାମର, ଗ୍ଲାମର।
ଜଳୁଛି।
ଯେମିତି କିଛି ଅସୁବିଧା ନ ହୁଏ।
କିଛି ହବନି, କିଛି ହବନି। ତମେ ଆସିକି ଦେଖିବ, ତମ ସ୍ତ୍ରୀ ଯେମିତି ଥିଲା ଠିକ ସେମିତି ଥିବ, କୋଉଠି ଟିକିଏ ବି ଖୁଣ ହେଇନଥିବ।
ଆମେ ତାହେଲେ ଏବେ ଆସୁଛୁ ସାର୍।
ହଁ, ଆସ।
ନମସ୍କାର।
ହଁ ଏଁ?
Bye bye.
ହଁ, bye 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 bye. ହେଲା, ମାନିବାକୁ ହବ, ପୁରା ନିର୍ବିକାର ପୁରୁଷ। ମତେ କ'ଣ କହିଗଲା? ମୋ ସ୍ତ୍ରୀର ଯତ୍ନ ନବ ଆଉ ଭଲ ମନ୍ଦ ସବୁ ୟାହା କରିବ। ଯତ୍ନ ନେବି ମନା ନାହିଁ ଯେ, ହେଲେ ମୁଁ କ'ଣ ଆଉ ପାରିବି? ହଉ, ମାଂସ ନହେଲା ନାହିଁ, ଝୋଳ ତ ଟିକିଏ ମିଳିବ।